ପରିଷଦ ସଭାପତି।
ଆପଣ କ'ଣ କହିବେ, ଆଜି ଏତେ ବଡ଼ ରାଲି, ସବୁ ରାଜରାସ୍ତାରେ ଆସିଛନ୍ତି?
ଏ.ଆଇ.ଡି.ଏସ.ଓ ତରଫରୁ ସାରା ଓଡ଼ିଶାର ବିଭିନ୍ନ ସ୍କୁଲ, କଲେଜ, ୟୁନିଭର୍ସିଟିରୁ ଛାତ୍ରଛାତ୍ରୀମାନେ ଆଜି ବହୁ ସଂଖ୍ୟାରେ ଆସି ଯୋଗ ଦେଇଛନ୍ତି। ବିଭିନ୍ନ ଦାବି ନେଇ ଏହି ଆନ୍ଦୋଳନ ଆମର ଚାଲିଛି। ମୁଖ୍ୟତଃ ବର୍ତ୍ତମାନ ସରକାର ଜାତୀୟ ଶିକ୍ଷାନୀତିକୁ କାର୍ଯ୍ୟକାରୀ କରିବା ପାଇଁ ଆମ ରାଜ୍ୟର ବିଜେଡ଼ି ସରକାର ପାଖାପାଖି ହଜାର ହଜାର ସ୍କୁଲ ବନ୍ଦ କରିଛନ୍ତି, ପ୍ରାଇମେରୀ ସ୍କୁଲ। ତାକୁ ତୁରନ୍ତ ଖୋଲିବା ନେଇକି ଆମର ଦାବି ରହିଛି। ଏବଂ ଅନ୍ୟପଟେ ଦେଖାଯାଉଛି, ବର୍ତ୍ତମାନ ସ୍କୁଲ, କଲେଜ, ୟୁନିଭର୍ସିଟି ମାନଙ୍କରେ ଶିକ୍ଷକ ନାହାନ୍ତି, ଅଧ୍ୟାପକ ନାହାନ୍ତି, ଶିକ୍ଷା କର୍ମଚାରୀ ନାହିଁ, ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ ହେବାକୁ ବସିଛି, ଶିକ୍ଷାଦାନ ପ୍ରକ୍ରିୟା ବ୍ୟାହତ ହେଉଛି, ଫଳ ପ୍ରକାଶ ନେଇପାରୁନି ସଠିକ୍ ସମୟରେ। ତେଣୁ ତୁରନ୍ତ ସ୍ଥାୟୀ ଭିତ୍ତିକ, ଯୋଜନା ଭିତ୍ତିକ ନୁହେଁ, ତୁରନ୍ତ ସ୍ଥାୟୀ ଭିତ୍ତିକ ଶିକ୍ଷକ, ଅଧ୍ୟାପକ, ଶିକ୍ଷା କର୍ମଚାରୀ ନିଯୁକ୍ତି ଆମର ଦାବି ରହିଛି। କଲେଜ, ସ୍କୁଲ ସେମାନେ ବିଲ୍ଡିଂରେ କରିଛନ୍ତି, ସେଥିରେ ଶିକ୍ଷକ ନାହାନ୍ତି, ଭିତ୍ତିଭୂମି ନାହିଁ, ସେଥିରେ ଅଧ୍ୟାପକ ନାହାନ୍ତି, ପଢ଼େଇବ କିଏ? ମେସିନ୍ ପଢ଼ାଇବେନି, ପଢ଼ାଇବା ପାଇଁ ଶିକ୍ଷକ ଆବଶ୍ୟକ। ତେଣୁ ଆମେ ଦାବି କରୁଛୁ, ଯଥେଷ୍ଟ ପରିମାଣର ଆବଶ୍ୟକ ଯେତିକି ଶିକ୍ଷକ, ଅଧ୍ୟାପକ, ପ୍ରଫେସର ନିଯୁକ୍ତି କରନ୍ତୁ, ହେଡ଼ମାଷ୍ଟର ନିଯୁକ୍ତି କରନ୍ତୁ, ଶିକ୍ଷା ପ୍ରକ୍ରିୟାକୁ ତ୍ୱରାନ୍ୱିତ କରନ୍ତୁ। ଫିସ୍ ବୃଦ୍ଧି ବର୍ତ୍ତମାନ ବ୍ୟାପକ ଭାବରେ ସରକାର ବଢ଼ାଉଛନ୍ତି, ତାକୁ ତୁରନ୍ତ କମାନ୍ତୁ ଏବଂ ପ୍ରତ୍ୟକ୍ଷ ଛାତ୍ର ନିର୍ବାଚନ କରାଯାଉ। ଛାତ୍ର ନିର୍ବାଚନ ବନ୍ଦ କରି ଛାତ୍ରଛାତ୍ରୀମାନଙ୍କର ଗଣତାନ୍ତ୍ରିକ ଅଧିକାର, ତାଙ୍କର ନ୍ୟାଯ୍ୟ ଅଧିକାରକୁ ସେମାନେ ହନନ କରୁଛନ୍ତି, କ୍ଷୁଣ୍ଣ କରୁଛନ୍ତି, ତାର ଆମେ ପ୍ରତିବାଦ କରୁଛୁ ଏବଂ ତୁରନ୍ତ ପ୍ରତ୍ୟକ୍ଷ ଛାତ୍ର ନିର୍ବାଚନ ଆମେ ଦାବି କରୁଛୁ। ଏବଂ ଶିକ୍ଷା ଧ୍ୱଂସକାରୀ, ଶିକ୍ଷାର ଘରୋଇକରଣ, ବ୍ୟବସାୟୀକରଣ ପୁରା ଯିଏ ଆଣିବା ପାଇଁ ଚାହୁଁଛି, ସେଇ ଶିକ୍ଷା ଧ୍ୱଂସକାରୀ ଜାତୀୟ ଶିକ୍ଷାନୀତି 2020କୁ ସମ୍ପୂର୍ଣ୍ଣ ବାତିଲ କରିବା, ଏହି ଦାବି ନେଇ ଆଜି ରାଜରାସ୍ତାରେ ହଜାର ହଜାର ଛାତ୍ରଛାତ୍ରୀ ଓହ୍ଲାଇଛନ୍ତି। ଯଦି ଆଗାମୀ ଦିନରେ ଦାବି ପୂରଣ ନ ହୁଏ, ଆହୁରି ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ ଆସିବେ ଏବଂ ସମ୍ପୂର୍ଣ୍ଣ ଭାବରେ ଅଫିସ, କଲେଜ ସବୁ ବନ୍ଦ ହେବ ଏବଂ ଆହୁରି ବୃହତ୍ତର ଛାତ୍ର ଆନ୍ଦୋଳନ ଆମେ ଚେତାବନୀ ସରକାରକୁ ଦେଉଛୁ।
ଏ.ଆଇ.ଡି.ଏସ.ଓ ପକ୍ଷରୁ ଆଜି 5 ଦଫା ଦାବିକୁ ନେଇ ଏହି ରାଜ୍ୟସ୍ତରୀୟ ଛାତ୍ର ବିକ୍ଷୋଭ ଚାଲିଛି। ଆପଣ ଜାଣନ୍ତି, ରାଜ୍ୟ ସରକାର ରାଜ୍ୟରେ ହଜାର ହଜାର ସରକାରୀ ପ୍ରାଥମିକ ବିଦ୍ୟାଳୟକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଛନ୍ତି। ତା ସହିତ ବର୍ତ୍ତମାନ ସ୍କୁଲ କଲେଜରେ ଶିକ୍ଷକ ଅଧ୍ୟାପକ ନାହାନ୍ତି, ଶିକ୍ଷା କର୍ମଚାରୀ ନାହାନ୍ତି, ପାଠ ପଢ଼ା ସମ୍ପୂର୍ଣ୍ଣ ଭାବରେ ବ୍ୟାହତ ହେଇଛି। ତେଣୁ ତୁରନ୍ତ ସ୍ଥାୟୀ ଭିତ୍ତିରେ ଶିକ୍ଷକ, ଅଧ୍ୟାପକ, ଶିକ୍ଷା କର୍ମଚାରୀ ନିଯୁକ୍ତି ଦିଆଯାଉ, ଛାତ୍ର ସଂସଦ ନିର୍ବାଚନ ତୁରନ୍ତ କରନ୍ତୁ। ଶିକ୍ଷା କ୍ଷେତ୍ରରେ ବ୍ୟାପକ ଫିସ୍ ବୃଦ୍ଧି ହେଉଛି, admission fees, readmission fees, hostel establishment fees, ଗରିବ ଘରର ପିଲାଙ୍କର ପାଠ ସମ୍ପୂର୍ଣ୍ଣ ବନ୍ଦ ହେଇଯାଉଛି। ଏହି କ୍ଷେତ୍ରରେ ବର୍ତ୍ତମାନ ଶିକ୍ଷା କ୍ଷେତ୍ରରେ ଫିସ୍ ବୃଦ୍ଧି ବନ୍ଦ କରାଯାଉ। ଆଉ ଏଇ ସବୁ ପଛରେ ଦାୟୀ ଯେ ଜାତୀୟ ଶିକ୍ଷାନୀତି 2020, ଆକୁ ସମ୍ପୂର୍ଣ୍ଣ ଭାବରେ ବାତିଲ କରାଯାଉ, ନଚେତ୍ ଆଗାମୀ ଦିନରେ ଆହୁରି ଦୃଢ଼ ଛାତ୍ର ଆନ୍ଦୋଳନ ଏହି ରାଜରାସ୍ତାରେ ହେବ। ଆମେ ଏହି ଚେତାବନୀ ଆଜି ଏହି ରାଜରାସ୍ତାରୁ ଆମେ ସରକାରଙ୍କ ପାଖରେ ଦେଉଛୁ।